अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଡକ୍ଟର।
ଡକ୍ଟର, ଡକ୍ଟର, ସେ କେମିତି ଅଛି? ତାର କିଛି ନା? ସେ ଏକଦମ ଠିକ ଅଛି ନା? କ'ଣ ହେଇଛି ଡକ୍ଟର?
ଯାହା ଜଣାପଡ଼ୁଛି, ବଡ଼ିରେ ତିନି ଚାରିଟା ବିଛା କାମୁଡ଼ାର ଦାଗ ରହିଛି। ହଁ, ଆମ ଓଡ଼ିଶାରେ ବିଭିନ୍ନ ପ୍ରକାର ବିଛା ଅଛନ୍ତି। ସେଥିମଧ୍ୟରୁ ଦୁଇ ପ୍ରକାର ବିଛା ଭାରି ଡେଞ୍ଜରିୟସ୍। ହଁ, ସେ ବିଛା କାମୁଡ଼ିଲେ ଜୀବନ ଚାଲିଯିବାଟା ସମ୍ଭାବନା। ଅନଫର୍ଚୁନେଟଲି ସେଇ ବିଛା କାମୁଡ଼ିଛି। ଯଦି ଜଲ୍ଦି ହସ୍ପିଟାଲକୁ ନେଇ ଆସିଥାନ୍ତେ, ତେବେ ଏତେ ସିରିୟସ୍ ହେଇନଥାନ୍ତା। ଏବେ କେସ୍ ଆଉଟ୍ ଅଫ୍ କଣ୍ଟ୍ରୋଲ। ପେସେଣ୍ଟର କଣ୍ଡିସନ୍ ବହୁତ ସିରିୟସ୍ ଅଛି। ଆମେ ବହୁତ ଚେଷ୍ଟା କଲେ ମଧ୍ୟ ପେସେଣ୍ଟ କିଛି ରିକଭରି କରୁନି। ଏବେ ସେ କୋମାରେ। ଆମେ ଆମର ବେଷ୍ଟ ଦେବାକୁ ଚେଷ୍ଟା କରୁଛୁ। ଏବେ ଆମେ ପେସେଣ୍ଟକୁ ଭେଣ୍ଟିଲେଟର ରଖିଛୁ। ମୁଁ ଆପଣମାନଙ୍କୁ ମିଛ ସାନ୍ତ୍ୱନା ଦେବାକୁ ଚାହୁଁନି। ପେସେଣ୍ଟ ଯେଉଁ କଣ୍ଡିସନରେ ଅଛି, ରିକଭରି କରିବାର ଚାନ୍ସ ବହୁତ କମ୍।
ନାଇଁ ଡକ୍ଟର, ଆପଣ ମିଛ କହୁଛନ୍ତି। ତାର କିଛି ବି ହବନି। ମୋର ବର୍ଷ ବର୍ଷ ଧରି ଏମିତି ତପସ୍ୟା ଏମିତି ବାଲି ଘର ପରି ମାଟିରେ ମିଶିଯିବନି। ସେ ଏକଦମ ଠିକ ଅଛି। ଆପଣ ମିଛ କହୁଛନ୍ତି ଡକ୍ଟର। ମୋ ପୁଅର କିଛି ବି ହବନି। ତା ମା ଥାଉ ଥାଉ ତାର କିଛି ବି ହବନି। ଆପଣ ମିଛ କହୁଛନ୍ତି ଡକ୍ଟର, ଆପଣ ମିଛ କହୁଛନ୍ତି। କୁହନ୍ତୁ ମତେ।
ଦେଖନ୍ତୁ, ମୁଁ ଆପଣଙ୍କ ପୁଅ କଥା କହୁନି। ମୁଁ ଭାବିଥିଲି ଆପଣ ଝିଅର ମା। ମୁଁ ଲକ୍ଷ୍ମୀ କଥା କହୁଛି। ଆପଣଙ୍କ ପୁଅ ଏବେ ଆଉଟ୍ ଅଫ୍ ଡେଞ୍ଜର। ତାଙ୍କ ଜଙ୍ଘ ଆଉ ହାତରେ ଗଭୀର ଆଘାତ ଲାଗିଛି। ସର୍ଜରୀ ପାଇଁ ଆନେସ୍ଥେସିଆ ଦିଆହେଇଛି। ସେ କିଛି ସମୟ ପାଇଁ ସେନ୍ସଲେସ୍ ରହିବେ, ତାପରେ ସେନ୍ସ ଆସିଯିବ।
ତାମାନେ ଡକ୍ଟର, ମୋ ପୁଅ ଭଲ ଅଛି ତ? ମୋର କେବଳ ଏତିକି ଶୁଣିବାର ଥିଲା। ମୁଁ ଏବେ ମୋ ପୁଅକୁ ଦେଖା କରିପାରିବି?
ହଁ, ତାଙ୍କୁ ଦେଖା କରିପାରିବେ। ହେଲେ ତାଙ୍କୁ ଉଠେଇବାକୁ ଚେଷ୍ଟା କରିବେନି, କାରଣ ଆନେସ୍ଥେସିଆର ପ୍ରଭାବ ରହିବ।
ନାଇଁ, ମୁଁ ତାଙ୍କୁ ଜମା ବି ଡିଷ୍ଟର୍ବ କରିବିନି। ଧନ୍ୟବାଦ ପ୍ରଭୁ, ତମେ ମୋ ପୁଅକୁ ବଞ୍ଚେଇ ଦେଇଛ। ତମକୁ କୋଟି କୋଟି ପ୍ରଣାମ।
ଭଗବାନଙ୍କ କୃପାରୁ ମୋ ଲକ୍ଷ୍ମୀର କିଛି ବି ହବନି। ସେ ଠିକ ହେଇଯିବ, ସେ ଠିକ ହେଇଯିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।